ସମସ୍ତଙ୍କୁ ନମସ୍କାର ଆଉ ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟୋରି ବିଷୟରେ କହିଥିଲି, ଯେଉଁ ଷ୍ଟୋରି ମୁଁ ଆପଣମାନଙ୍କୁ ଶୁଣାଇବି। ତ ମୁଁ ଗୋଟେ କନଫିଡେନ୍ସ ଉପରେ ଗୋଟେ କଥା କହିଥିଲି। ତ ଆଜି ମୁଁ ସେଇ କନଫିଡେନ୍ସକୁ ନେଇକି ଗୋଟେ ଷ୍ଟୋରି ଆପଣଙ୍କ ସହିତ ସେୟାର କରିବି। ଷ୍ଟୋରି ତ ନୁହେଁ, ମୋ ଜୀବନରେ ଘଟିଥିବା ଗୋଟିଏ ଘଟଣା ଆପଣଙ୍କ ସହିତ ସେୟାର କରିବି। ତ ଭାବୁଛି ଆପଣ ମଧ୍ୟ ମୋର ଏହି ଘଟଣାରେ କିଛି ତ ଟିକେ ଶିଖିବାକୁ ପାଇପାରିବେ ବା ଆପଣଙ୍କ ଜୀବନରେ ମୁଁ ଯେଉଁ ଜିନିଷଟା ଆପ୍ଲାଏ କରିଥିଲି, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତ ଷ୍ଟୋରି ଆରମ୍ଭ ହେଉଛି ମୋର ପିଲାଦିନରୁ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତ ସେତେବେଳେ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍କୁଲରେ ଆମର କ'ଣ ହୁଏ ନା ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ। ତ ଯେତେବେଳେ ବାର୍ଷିକ କ୍ରୀଡ଼ା ଉତ୍ସବ ଆମର ହୁଏ, ତ ସେତେବେଳେ ମୁଁ ଭାଗ ନେଇଯାଏ, କିନ୍ତୁ ମୋତେ ମାନେ ଯେତେବେଳେ ଖେଳିବା ପାଇଁ ଆସେ ସମୟ, ମୋତେ ଖେଳିବାକୁ ଇଚ୍ଛା ହୁଏନି, ମୋତେ ଲାଜ ମାଡ଼େ। ଆଉ ମୁଁ ସବୁବେଳେ ଭାବେ ନାହିଁ, ମୁଁ ଆଜି ଖେଳୁଥିବି, ହାରିଯିବି କି କ'ଣ ହେବି, ମୋତେ ଅନ୍ୟମାନେ ଦେଖିକି କ'ଣ କହିବେ, ସାଙ୍ଗମାନେ ଚିଡ଼େଇବେ ନା, ସବୁଠୁ ବେଟର୍ ହେବ ମୁଁ ତ ସ୍କିପ୍ କରିଯିବି। ତ ମୁଁ ନାଁ ଦେଇଦିଏ। ଯେତେବେଳେ ଖେଳ ପାଇଁ ମୋତେ ନାଁ ଡକା ହେଉଛି, ମୁଁ ସେତେବେଳେ ଖେଳିବାକୁ ଯାଏନି। ତ ଏଇଭଳି ଭାବରେ ମୋର ଯେତେବେଳେ ପିଲାଦିନ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏସବୁ ପଡ଼ିଲା। ତାପରେ ମୁଁ ଯେତେବେଳେ ପଢ଼ିଲି ଷଷ୍ଠ, ସପ୍ତମରେ, ସେତେବେଳେ ମଧ୍ୟ ମୁଁ ସ୍କୁଲରେ ନାଁ ଦେଇଦିଏ, କିନ୍ତୁ ମୁଁ ଖେଳିବା ବେଳେ ଗଲାବେଳକୁ ଖେଳିବାକୁ ଯାଏନି। ତ ମୋତେ ଖେଳିବାକୁ ବହୁତ ଇଚ୍ଛା ଲାଗେ। ଯେତେବେଳେ ଅନ୍ୟମାନେ ଖେଳନ୍ତି, ମୁଁ ତାଙ୍କୁ ଦେଖି ମୋତେ ବହୁତ ଇଚ୍ଛା ହୁଏ ଯେ ମୁଁ କେମିତି ଏମିତି ଖେଳିବି, ମୁଁ ବି ଏମିତି ପ୍ରାଇଜ୍ ଆଣିବି। ମୋତେ ଇଚ୍ଛା ହୁଏ, କିନ୍ତୁ ମୁଁ କେବେ ଖେଳିପାରେନି। ତ ଯେତେବେଳେ ସେମାନଙ୍କର ଖେଳ ସରିବା ପରେ ସେମାନେ ଯେତେବେଳେ ପ୍ରାଇଜ୍ ନିଅନ୍ତି, ତ ସେତେବେଳେ ଆପଣମାନେ ଭାବିପାରୁଥିବେ କେଉଁ ଭଳିଆ ମନ ହେଉଥିବ। ତ ମୁଁ କେତେବେଳେ ଏମିତି ଖେଳିବାର ସୁଯୋଗ ପାଇନି କି ପାଇନଥିଲି। ତ ମୋ ମନରେ ସବୁବେଳେ କେଉଁଠି ନା କେଉଁଠି ଥାଏ ନା, ମୋତେ ବି ଗୋଟେ ଦିନ କେଉଁଠି ନା କେଉଁଠି ଗୋଟେ ସୁଯୋଗ ମିଳିଲେ ମୁଁ ନିଶ୍ଚୟ ଖେଳିବି। ଏମିତି ହଉ ହଉ କେତେ ଦିନ ଗଲା। ମୋର ସ୍କୁଲିଂ ସରିଲା ପରେ ମୁଁ ସ୍ପୋର୍ଟସରେ ଭାଗ ନେଲି, ମାନେ ଖେଳିବା ପାଇଁ ଗଲି। ତ ଖେଳିଲା ମୁଁ ସେତେବେଳେ ଫୁଟବଲ୍ ଖେଳୁଥିଲି। ତ ଯେତେବେଳେ ଫୁଟବଲ୍ ବି ଖେଳୁଥିଲି, ସେତେବେଳେ ମୁଁ 6 ମାସ ଟ୍ରେନିଂ ନେଇଛି। 6 ମାସ ଟ୍ରେନିଂ ପରେ ମୋର ଯେତେବେଳେ ବାହାରକୁ ଆସିଥିଲା ଖେଳିବାକୁ ଯିବା ପାଇଁ, ତ ସେତେବେଳେ ମଧ୍ୟ ମୁଁ ଗୋଟେ କୌଣସି ଗୋଟେ ପ୍ରୋବ୍ଲେମ୍ ହୋଇଥିଲା, ଯାହା ପାଇଁ ମୁଁ ଯାଇପାରିନଥିଲି। ତ ସେଇ ସମୟଟାକୁ ମଧ୍ୟ ମୁଁ ହାତଛଡ଼ା କରିଦେଇଥିଲି। ତ ଏଇଭଳି ଭାବରେ ମୁଁ ଖେଳିବି ଖେଳିବି ମୋ ଜୀବନରେ ଖେଳିପାରିଲିନି। କିନ୍ତୁ କୁହନ୍ତି ନା, ଯେତେବେଳେ ତୁମ ମନରେ ଗୋଟେ କୌଣସି ଜିନିଷ ନେଇ ଆଶା ଥିବ, ତ ତୁମକୁ ଭଗବାନ କେଉଁଠି ନା କେଉଁଠି ତୁମକୁ ସେ ସୁଯୋଗ ଦେବେ ତୁମକୁ ସେଇ ଜିନିଷଟା କରିକି ଦେଖାଇବା ପାଇଁ। ତ ଏମିତି ମଧ୍ୟ ମୋ ଜୀବନରେ ଘଟିଥିଲା। ତ ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ। ତ ମୁଁ ଗୋଟେ ପ୍ରାଇଭେଟ୍ ସ୍କୁଲରେ କାମ କରେ। ତ ସେ ସ୍କୁଲରେ ଆମର ଯେତେବେଳେ ବାର୍ଷିକ କ୍ରୀଡ଼ା ଉତ୍ସବ ହୁଏ, ତାପରେ ଟିଚର୍ମାନଙ୍କର ଗୋଟିଏ କ୍ରୀଡ଼ା ପ୍ରତିଯୋଗିତା ହୁଏ। ତ ମୁଁ ଯେତେବେଳେ ସ୍କୁଲରେ ଜଏନ୍ କଲି, ତା ପୂର୍ବରୁ ଟିଚର୍ମାନଙ୍କର କ୍ରୀଡ଼ା ପ୍ରତିଯୋଗିତା ହେଉଥିଲା। ତ ମୁଁ ଯେତେବେଳେ ଜଏନ୍ କଲି, ତ ସେ 2 ବର୍ଷ ଖଣ୍ଡେ ହେଇପାରିନଥିଲା। ତ ଗୋଟେ ବର୍ଷ କ'ଣ ହେଇଛି, ପିଲାମାନଙ୍କର ଖେଳ ସରିବା ପରେ ସେଠି ଯେଉଁ ଗେଷ୍ଟମାନେ ସବୁ ଆସିଥିଲେ, ତ ସେମାନେ ସମସ୍ତେ ଚାହିଁଥିଲେ ଟିଚର୍ମାନଙ୍କ ମଧ୍ୟରେ ଗୋଟେ ଏମିତି ପ୍ରତିଯୋଗିତା ହେଉ, ଯାହାକୁ ସେମାନେ ଦେଖିବାକୁ ଚାହୁଁଥିଲେ। ତ ସାଙ୍ଗେ ସାଙ୍ଗେ ଆନାଉନ୍ସ କରାଗଲା ସବୁ ଟିଚର୍ସମାନଙ୍କୁ, ତ ବର୍ତ୍ତମାନ ଆଳୁ ଚାମଚ ପ୍ରତିଯୋଗିତା ହେବ, ରନିଂ ପ୍ରତିଯୋଗିତା ହେବ, ତ କେଉଁମାନେ ପାର୍ଟିସିପେଟ୍ ନେବାକୁ, ମାନେ କେଉଁମାନେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିକିରି ଖେଳରେ ଭାଗ ନିଅନ୍ତୁ। ତ ପ୍ରାୟତଃ ସମସ୍ତଙ୍କୁ ବାଧ୍ୟ କରାଯାଇଥିଲା, କିନ୍ତୁ ଆମେ ପ୍ରାୟତଃ 10-12 ଜଣ ଖେଳିଥିଲୁ। ତ ଏଇ 10-12 ଜଣଙ୍କ ମଧ୍ୟରେ ମୁଁ ଥିଲି। ତ ଯେତେବେଳେ ମୁଁ ମାନେ ଖେଳିବା ପାଇଁ ଷ୍ଟାର୍ଟ କରାଗଲା, ତ ସେତେବେଳେ ମାନେ ମୁଁ ମୋର ପଛ କଥା ତ ଭାବିଲି ନା, ମୁଁ ଯେଉଁ ଦିନେ ନା ଦିନେ ଚାହୁଁଥିଲି ଗୋଟେ ଖେଳିବା ପାଇଁ, ଆଜି ମୁଁ ସେ ସୁଯୋଗ ପାଇଛି, ତ ମୁଁ ଏଇ ସୁଯୋଗ ହାତଛଡ଼ା କରିବିନି। ଆଉ ମୋତେ ଖେଳିବାର ଅଛି ମାନେ ମୋତେ ୱିନ୍ ବି କରିବାର ଅଛି, ନାଇଁ ଯେ ଖେଳିକି ହାରିବାର ଅଛି। ଯେହେତୁ ମୁଁ କେବେ ଖେଳିବାକୁ ସୁଯୋଗ ପାଇନି କି ଖେଳିବାକୁ ଚାହିଁଲେ ବି ଖେଳିପାରିନି, ଯଦି ଆଜି ମୁଁ ପାଇଛି, ତେଣୁ ମୋତେ ଯେମିତି ହେଲେ ବି ସେ ଯେଉଁ ପୋଜିସନ୍ ହଉ ମୋତେ ନେବାର ଅଛି। ତ ଯେତେବେଳେ ଫାର୍ଷ୍ଟ ଷ୍ଟାର୍ଟ ହେଲା, ତ ସେଇ ସମୟରେ ମୁଁ ଜଷ୍ଟ ମୁଣ୍ଡିଆଟେ ମାରିଲି। ତ ଭଗବାନ ପାଖରେ ଏତିକି ପ୍ରାର୍ଥନା କଲି ଯେ ମୋ ପାଖରେ ଆଜି ମୋତେ ୱିନ୍ କରିବାର ଅଛି। ତ ସେତେବେଳେ ମୋର କନଫିଡେନ୍ସ ଲେଭେଲଟା ମାନେ ଏତେ ହାଇ ଥିଲା, କନଫିଡେନ୍ସ ଲେଭେଲ୍, ମୋତେ ୱିନ୍ କରିବାର ଅଛି, ତ ଯିଏ ଯାହା କରୁଛି କରୁ, ମୋତେ କାହାକୁ ଅନେଇବାର ନାହିଁ, ମୋତେ ୱିନ୍ କରିବାର ହିଁ ଅଛି। ତ ସମସ୍ତେ ଯେତେବେଳେ ଷ୍ଟାର୍ଟ ହେଲା, ଆଗ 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 ବଢ଼ି ଚାଲିଲେ। ମୁଁ ସେତେବେଳେ ପ୍ରାୟ ଟିକେ ଟିକେ ପଛରେ ଥିଲି। ତଥାପି ମୁଁ ଟୋଟାଲ୍ ମାନେ ହାରାସ ନଥିଲି। ମୋର ତ କନଫିଡେନ୍ସ ଥିଲା ଯେ ମୁଁ ଯେମିତି ହେଲେ ବି ଜିତିବି। ତ ଏମିତି ଲାଷ୍ଟଲି କ'ଣ ହେଲା ନା, ଆମର ଜଣେ ଟିଚର୍ ସିଏ ଫାଷ୍ଟ ହେଲେ, ତ ମୁଁ ସେକେଣ୍ଡ ପୋଜିସନ୍ ପହଞ୍ଚିଲି।
ଆଉ ଦୁଇ ଜଣ ଟିଚର୍ ଆମର ଥାର୍ଡ଼ ପୋଜିସନ୍ରେ ପହଞ୍ଚିଲେ। ତ ସେଇଦିନ ମୋ ପାଇଁ ଏତେ ଖୁସିର ଦିନ ଥିଲା, ଯେଉଁଟାକି ମୁଁ ମାନେ କଳ୍ପନା ବାହାରେ। କାରଣ ମୁଁ ଯେଉଁ ଜିନିଷଟା ଖେଳିବାକୁ ପିଲାଦିନୁ ଚାହୁଁଥିଲି, ତାକୁ ମୁଁ ଖେଳିବି ଖେଳିବା ସୁଯୋଗ ପାଉନଥିଲି। ତାପରେ ଭଗବାନ ମୋ ପାଇଁ କେଉଁ ସମୟରେ ରଖିଥିଲେ ମୁଁ ଭାବି ପାରିଲି। ତ ସେ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଧନ୍ୟବାଦଟେ ଜଣାଇଲି ଯେ ଯାହା ଭଗବାନଙ୍କ ପାଖରେ ଏତିକି ମୁଁ ଋଣୀ ଯେ ମୋର ଯେଉଁ ଇଚ୍ଛାଟା ସେ କେମିତି ପୂରଣ କଲେ। ତ ମୋର ଆପଣମାନଙ୍କୁ ଗୋଟିଏ କହିବାର କଥା ଏଇଠି ଯେ ଆମ ମନରେ ସବୁବେଳେ କନଫିଡେନ୍ସ ଲେଭେଲଟା ହାଇ ରହିବା ଦରକାର। କନଫିଡେନ୍ସ ଭଲ, ବଟ୍ ଓଭର କନଫିଡେନ୍ସ ଭଲ ନୁହେଁ। ତ ଆମ ମନରେ କନଫିଡେନ୍ସ ସେଇ କାମକୁ ନେଇକି ରହିବା ଦରକାର ଯେଉଁ କାମରେ ଆମେ ୱିନ୍ କରିପାରିବା, ଯେଉଁ କାମ ଆମକୁ ଖୁସି ଦେବ, ଆମେ ସେଇ କାମକୁ ନେଇକି କନଫିଡେନ୍ସ ଲେଭେଲଟା ଆମର ହାଇ କରିବାର ଅଛି। ନାଇଁ ଯେ ଆମେ ଯେଉଁ ଜିନିଷରେ ନ କରିବା କଥା ସେଇ କାମରେ କଲେ ଆମକୁ ଲୋକ ଖରାପ ହୁଏତ କହିପାରନ୍ତି, କିନ୍ତୁ ଯେଉଁ ଜିନିଷରେ ଆମେ ପୋଜିସନ୍ ପାଇପାରିବା, ଯେଉଁଠି ଆମେ ସମ୍ମାନ ପାଇପାରିବା, ଆମେ ସେଇ ଜିନିଷକୁ ନେଇକି କନଫିଡେନ୍ସ ରଖିଲେ ହୁଏତ ଆମେ ଜୀବନରେ କିଛି ଆଚିଭ୍ କରିପାରିବା। ତ ଏଇଟା ହେଉଛି ମୋର ନିଜ ଲାଇଫ୍ର ଷ୍ଟୋରି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ବହୁତ ଭଲ ହିଁ ଲାଗିଥିବ। ଆଉ ଆପଣମାନେ ମଧ୍ୟ ଯେଉଁମାନେ ମୋ ଭଳି ଅଛନ୍ତି, କୌଣସି ଜିନିଷ କରିବାକୁ ଚାହୁଁଛନ୍ତି କିମ୍ବା କରିବାର ସୁଯୋଗ ପାଉନାହାନ୍ତି, ନିଶ୍ଚିତ ମନରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ଆସ୍ଥା ରଖନ୍ତୁ। ଦେଖିବେ ଦିନେ ନା ଦିନେ ଏହି ଆଶା ଆପଣଙ୍କ ଭଗବାନ କେଉଁଠି ନା କେଉଁଠି ପୂରଣ କରିବେ। ଏହା ହିଁ ମୋର ଆପଣମାନଙ୍କ ପାଇଁ ଭଗବାନ ପାଖରେ ପ୍ରାର୍ଥନା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ରହୁଛି, ଧନ୍ୟବାଦ।